ଦୁଇଦିନିଆ ଭଦ୍ରକ ଗସ୍ତରେ ଯାଇ ଚାନ୍ଦବାଲିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଫେରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମେ ଧାମରା ଚାନ୍ଦବାଲିକୁ ସଂଯୋଗ କରୁଥିବା ମନ୍ଥେଇ ନଦୀର ବଂଶଡ଼ା ସେତୁ ପରିଦର୍ଶନ କରିଥିଲେ। ଏହି ସେତୁ ଲୋକଙ୍କର ଜୀବନରେଖା ପରିବର୍ତ୍ତନ କରିବ ବୋଲି କହିଛନ୍ତି 5ଟି ସଚିବ। ପରେ ଶାସ୍ତ୍ରୀ ଘାଟରେ ବୈତରଣୀ ନଦୀରେ କଡ଼େ କଡ଼େ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅଗ୍ରଗତି ଦେଖିଥିଲେ। ସେଠାରୁ ନାବିକ ପ୍ରଶିକ୍ଷଣ କେନ୍ଦ୍ର ଯାଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ନାବିକ ପ୍ରଶିକ୍ଷଣ କେନ୍ଦ୍ର ନୂଆ ରୂପ ପାଇବ ବୋଲି ସେ କହିଛନ୍ତି। ପରେ ବ୍ଲକ ଅଫିସ ସମ୍ମୁଖରେ ମିଶନ ଶକ୍ତି କାଫେ ବୁଲି ଦେଖିଥିଲେ। ସେଠାରୁ କାଳୀପଡ଼ିଆ ଯାଇ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପୂଜାର୍ଚ୍ଚନା କରିଛନ୍ତି। ପରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ସମ୍ବୋଧନ କରି ଓଡ଼ିଶା ବିକାଶରେ ଏସ୍ଏଚ୍ଜି ରୋଲ୍ ମଡେଲ ବୋଲି କହିଛନ୍ତି। ପରେ ବୃହତ୍ ମେଗା ପାଇପ୍ ଲାଇନ୍ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ଏ ପ୍ରକଳ୍ପ ଚାନ୍ଦବାଲି ଏନ୍ଏସି ସାମିଲ ହେବ ବୋଲି ମଧ୍ୟ ସେ କହିଛନ୍ତି। ପରେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରିଥିଲେ। 7 ଦିନ ମଧ୍ୟରେ ଚାନ୍ଦବାଲିବାସୀ ଖୁସି ଖବର ପାଇବେ ବୋଲି କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।
କାମରେ ବିଶ୍ୱାସ କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିକି ଦେଖେଇବା। 6 ମାସ ଭିତରେ ଆପଣଙ୍କର ଯୋଉ ବି ପ୍ରୋଜେକ୍ଟ ସବୁ ସାଙ୍କସନ କରାହଉଛି, ମୁଁ ଖୁସି ହେବି ଯଦି 6 ମାସ ଭିତରେ ଆପଣମାନେ କାମ କରିକି ଦେଖେଇବେ। ହେଲା, ମୁଁ ତ ଟାର୍ଗେଟ ଦେଇଛି 19 ଭିତରେ ଆପଣ ଟଙ୍କା, 19 ତାରିଖ ଭିତରେ ଆପଣ ସାଙ୍କସନ ଅର୍ଡର ପାଇଯିବେ। ମୁଁ ଆଶା କରିବି ଆପଣ ଡିସେମ୍ବର ସୁଦ୍ଧା ନୂଆ ବର୍ଷରେ ନୂଆ ମନ୍ଦିର ନୂଆ ରୂପାନ୍ତରୀକରଣ ନେଇକି ଆପଣମାନେ ହେଲେ ଭଲ ହବ। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ମୁଁ ମନ୍ତେଇ ବ୍ରିଜ ଦେଖିକି ଆସିଲି। ପ୍ରଥମରେ ତ ମତେ ବହୁତ ଖୁସି ଲାଗିଲା। ଏ ବ୍ରିଜ ପାଇଁ କଣ କଣ ଚ୍ୟାଲେଞ୍ଜ ଆମେ ମୁକାବିଲା କରୁଣି, ମୁଁ ତ କହିପାରିବିନି ଆପଣମାନଙ୍କୁ। ସେ ବ୍ରିଜ କରିବା ପାଇଁ ଆମେ କଣ କଣ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଲା। ଯୋଉ ବି ହଉ, ମତେ ବହୁତ ଖୁସି ଲାଗିଲା। ସେ ବ୍ରିଜଟା ଏବେ ହେଇଗଲା। ଚାନ୍ଦବାଲିରୁ ଧାମରା ଆଗରୁ 4 ଘଣ୍ଟା ଲାଗିଥିଲା, ଏବେ କେତେ ଟାଇମ୍ ଲାଗିବ? କେତେ? 1 ଆୱାର ଲାଗିବ। ସେଟାକୁ ଆମେ 45 ମିନିଟ୍ସ କରିବା ଆଉ ରାସ୍ତାକୁ ଭଲ କରିବା। ଠିକ ହେ। ମା ମାନଙ୍କୁ ପଛରେ ଅଛନ୍ତି ଆଉ ମା ମାନଙ୍କୁ କେମିତି 2 ଟଙ୍କା ରୋଜଗାର ପାଇବ, ସେ ଉପରେ ସବୁବେଳେ ଚିନ୍ତା କରନ୍ତି। ଯୋଉ ବି କାମ ଆସିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରନ୍ତି, ଏଥିରେ କେମିତି ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମିଶନ ଶକ୍ତି ମା ମାନେ ରୋଜଗାର ପାଇବେ, ମିଶନ ଶକ୍ତି ମା ମାନଙ୍କର ଉନ୍ନତି ହବ, ତାହେଲେ ପରିବାରର ଉନ୍ନତି ହବ, ଓଡ଼ିଶାର ଉନ୍ନତି ହବ, ନୂଆ ଓଡ଼ିଶା ଗଠନ ହବ।